ଭୁବନେଶ୍ୱର ତେରାପନ୍ଥ ଭବନରେ ଆଜିଠୁ 2 ଦିନ ଧରି ବସିବ ଆରଏସ୍ଏସ୍ର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ। ଏଥିପାଇଁ ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ତାଙ୍କ ସହିତ ସର କାର୍ଯ୍ୟବାହ ସୁରେଶ ଭୈୟାଜୀ ଯୋଶୀ ଉପସ୍ଥିତ ରହିବେ। ବୈଠକରେ ପୂର୍ବ କ୍ଷେତ୍ର, ଆସାମ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନର ପ୍ରାନ୍ତ ସଂଘ ଚାଳକ, କାର୍ଯ୍ୟବାହ ଏବଂ ପ୍ରଚାରକ। ପୂର୍ବ କ୍ଷେତ୍ରରେ ଆରଏସ୍ଏସ୍ର ସଂଗଠନ ବୃଦ୍ଧି ବୈଠକରେ ଫୋକସ୍ ରହିବ। ଆସନ୍ତା ବର୍ଷର କାର୍ଯ୍ୟ ଯୋଜନା ଏବଂ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ହେବ। ବୈଠକରେ କୋଭିଡ-19 ମହାମାରୀ ସମୟରେ ସ୍ୱୟଂସେବକଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ସମୀକ୍ଷା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଆତ୍ମନିର୍ଭରଶୀଳ ଭାରତ ଆଦି ବିଷୟରେ ଆଲୋଚନା ହେବ। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ରହିଛି, ସେହିପରି ଓଡ଼ିଶାରେ ବି ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ହେବ। ଏଥିପାଇଁ ବିଜେପି ସହ ସମନ୍ୱୟ ରକ୍ଷା କରି ଆରଏସ୍ଏସ୍ କିଭଳି କାର୍ଯ୍ୟ କରିବ ସେ ନେଇ ଆଲୋଚନା ହୋଇପାରେ।